ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆନାଲାଇଜକୁ। ତେବେ ଆଜିର ଆନାଲାଇଜର ବିଷୟବସ୍ତୁ ହେଉଛି ଓଲିଉଡ ଇଣ୍ଡଷ୍ଟ୍ରି ଏବେ କାହିଁକି ଆହୁରି ତଳିତଳାନ୍ତ ହେବାକୁ ବସିଲାଣି। କହିବାକୁ ଗଲେ 90 ଦଶକ ସମୟରେ ଖାସ କରି ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବହୁତ ଆକୃଷ୍ଟ ଥିଲା, ବହୁତ ଭଲ ପାଇବା ମଧ୍ୟ ମିଳୁଥିଲା ସେତେବେଳର ଓଡ଼ିଆ ସିନେମାକୁ। ଆଉ ଏବେ ଦେଖିବାକୁ ଗଲେ ସେ ଓଲିଉଡ ଇଣ୍ଡଷ୍ଟ୍ରି ଲୋକଙ୍କ ନଜରରେ ଆହୁରି ତଳତଳାନ୍ତ ହୋଇସାରିଛି କେବଳ କଣ୍ଟେଣ୍ଟକୁ ନେଇ। କୁହାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଫିଲ୍ମ କରାହେଉଛି, ଓଡ଼ିଆ ଫିଲ୍ମ, ସେଟା ଅଧିକାଂଶ ହିନ୍ଦୀ ବା ସାଉଥ ଫିଲ୍ମକୁ କପି କରାଯାଉଛି। କିନ୍ତୁ 90 ଦଶକ ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରତ୍ୟେକଟି ଓଡ଼ିଆ ସିନେମା ହିଟ୍ ହେଉଥିଲା, କାହିଁକିନା ତାଙ୍କ ଯୋଡ଼ି ମଧ୍ୟ ସେତିକି ହିଟ୍ ଥିଲା, ତାଙ୍କୁ ସେତିକି ଭଲ ପାଇବା ମଧ୍ୟ ମିଳୁଥିଲା ଦର୍ଶକଙ୍କ ତରଫରୁ। ପ୍ରାୟ କହିବାକୁ ଗଲେ ବର୍ଷକୁ ତାଙ୍କର 20ଟି ସିନେମା ରିଲିଜ୍ ହେଉଥିଲା ଆଉ ସବୁ ସିନେମାରେ ତାଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ମଧ୍ୟ ସୁଯୋଗ ମିଳୁଥିଲା। କିନ୍ତୁ ଏବେକାର କଳାକାରଙ୍କୁ ଦେଖିବାକୁ ଗଲେ ପ୍ରମୋସନ ପାଇଁ ବି ମଧ୍ୟ ସେମାନେ ଟାଇମ୍ ଦେଇପାରୁନାହାନ୍ତି। ନିଜ ଫିଲ୍ମର ପ୍ରମୋସନ କରିବା ପାଇଁ ମଧ୍ୟ ତାଙ୍କୁ ଖୋଜା ପଡୁଛି, ଯାହାଫଳରେ ପ୍ରଯୋଜକ ବା ଡିରେକ୍ଟର ସେମାନେ ଚିନ୍ତା ପ୍ରକାଶ କରୁଛନ୍ତି ଯେ ଯେଉଁ ଫିଲ୍ମଟା ରିଲିଜ୍ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରି ଫିଲ୍ମଟିକୁ ନିର୍ମାଣ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସେଇଟା ସେତିକି ମୁନାଫା ହେଇପାରିବ ବା ସେତିକି ଟଙ୍କା ସେମାନେ ପାଇପାରିବେ ତ? କାହିଁକି ନା ବର୍ତ୍ତମାନର କଳାକାରଙ୍କ ମଧ୍ୟରେ ସେତିକି ଆଉ ସ୍ପୃହା ବା ଇଚ୍ଛା ଶକ୍ତି ନାହିଁ ଯେ ତାଙ୍କ ଫିଲ୍ମକୁ ସେ କେତେ ପ୍ରମୋସନ କରିବେ, କେତେ ଓଡ଼ିଆ ଲୋକଙ୍କ ମନକୁ ବା ହୃଦୟ ପାଖକୁ ତାଙ୍କ ଫିଲ୍ମକୁ ନେଇପାରିବେ। କାହିଁକିନା ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ବଲିଉଡ ଏବଂ ଟଲିଉଡ ଅପେକ୍ଷା ଆହୁରି ତଳକୁ ପଳାଇଛି। ଓଡ଼ିଶା ବାହାରେ ମଧ୍ୟ ଏହାର କଦର କରାଯାଉ ନାହିଁ। ଏହାର କାରଣ ମୁଖ୍ୟତଃ ପାଲଟିଛି ଏବେକାର କଳାକାରମାନଙ୍କ ପ୍ରତି। ବର୍ତ୍ତମାନ କଳାକାରମାନେ କେବଳ ବ୍ୟସ୍ତ ରହୁଛନ୍ତି ନିଜ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାରେ, ସୋସିଆଲ ମିଡ଼ିଆରେ ରହୁଛନ୍ତି, ନିଜ ଫିଲ୍ମ ପ୍ରତି ଆଦୌ ଆଗ୍ରହ ସୃଷ୍ଟି ମଧ୍ୟ କରୁନାହାନ୍ତି। ତ କହିବାକୁ ଗଲେ ସେତେବେଳର ଅନେକ ଯୋଡ଼ି ହିଟ୍ ଥିଲା। ତ କହିବାକୁ ଗଲେ ସେତେବେଳର ମୁଖ୍ୟ ଯୋଡ଼ି ଥିଲା ସିଦ୍ଧାନ୍ତ ମହାପାତ୍ର ଆଉ ରଚନାଙ୍କ। ଦୁହିଁଙ୍କ ଯୋଡ଼ିଙ୍କୁ ବହୁତ ଭଲ ପାଇବା ଦେଉଥିଲେ ଦର୍ଶକ। ଏବେ କହିବାକୁ ଗଲେ ଧୀରେ ଧୀରେ ସିଦ୍ଧାର୍ଥଙ୍କ କ୍ରେଜ୍ ମଧ୍ୟ କମି କମି ଯାଇଛି। ଯେବେଠୁ ସିଦ୍ଧାର୍ଥ ରାଜନୀତିରେ ଗୋଡ଼ ଦେଇଛନ୍ତି, ସେବେ ଫିଲ୍ମ ପ୍ରତି ମଧ୍ୟ ସେତିକି ଇଚ୍ଛା ବା ଆଗ୍ରହ ଦେଉନାହାନ୍ତି ବା ସମୟ ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ସ୍ଥାନ ଏବେ ନେଇଛନ୍ତି ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ସିଏ ଜଣେ ପ୍ରଥମେ 2000 ମସିହାରେ ଆଲବମରୁ ସୁପରହିଟ୍ ହେଇଥିଲେ I love you film କରି, ଆଉ ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଆଉ ପଛକୁ ଅନାଇ ଦେଖିନାହାନ୍ତି ମଧ୍ୟ। କହିବାକୁ ଗଲେ ଏବେ ବର୍ତ୍ତମାନ କିଛି କିଛି ମାସ ତଳେ ଅନୁଭବ ମହାନ୍ତିଙ୍କ ଏକ ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଥିଲା, ଯାହାକି ବ୍ଲକବଷ୍ଟର ମଧ୍ୟ ସାବିତ ହେଇଥିଲା। ଫିଲ୍ମଟିର ନାମ ଆମେ କହିଦେଉଛୁ, ଯାହାର ନାଁ ଥିଲା କର୍ମ। ତ ଫିଲ୍ମଟି କହିବାକୁ ଗଲେ ପୁରା ବଲିଉଡ ଲେଭେଲର ହେଇଥିଲା। ତାର କଣ୍ଟେଣ୍ଟ, ତା ଷ୍ଟୋରି, ତା ମେକିଂ ଯେମିତି ହେଇଥିଲା, ତାକୁ ଦେଖିଲେ ହୁଏତ କି କହିବେନି ଯେ ଏଇଟା ଓଡ଼ିଆ ସିନେମା ବା ଓଡ଼ିଆ ଅଭିନେତା ଜଣେ ଏମିତି କରିପାରିବେ ହାଇ ଲେଭେଲର ପିକ୍ଚର। ତ ଏ ଫିଲ୍ମଟିକୁ ମଧ୍ୟ ଖୁବ୍ ଭଲ ପାଇବା ଦେଇଥିଲେ ଦର୍ଶକ। ବାହାରେ, ଓଡ଼ିଶା ବାହାରେ ମଧ୍ୟ ଦିଲ୍ଲୀ, ବାଙ୍ଗାଲୋର, ବମ୍ବେ ଆଦି ମେଟ୍ରୋ ସିଟିରେ ମଧ୍ୟ ବହୁତ ଜନପ୍ରିୟତା ହାସଲ କରିଥିଲା ଫିଲ୍ମଟି। ବକ୍ସ ଅଫିସରେ ମଧ୍ୟ କୋଟି କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିଥିଲା, ଯାହାକି ପ୍ରଯୋଜକଙ୍କ ଖୁସିର ସୀମା କହିଲେ ନ ସରେ। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆଜିକା ବା ଏବେକା କଳାକାରମାନେ କାହିଁକି ଅନୁଭବଙ୍କ ଭଳିଆ କାମ କରିପାରୁନାହାନ୍ତି, କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରୁନାହାନ୍ତି? କହିବାକୁ ଗଲେ ବର୍ତ୍ତମାନ କିଛି ଦିନ ହେବ ବିବାଦ ଘେରରେ ବାରମ୍ବାର ବାରମ୍ବାର ଘୋଷାଡ଼ି ହେଉଛି ଓଲିଉଡ ଇଣ୍ଡଷ୍ଟ୍ରି। ଓଡ଼ିଆ ଫିଲ୍ମରେ ଏବେ ଗୋଟିଏ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି ଗତ ଫେବୃଆରୀ 7 ତାରିଖରେ, ଯାହାର ନାଁ ଥିଲା ସନାତନୀ। ସନାତନୀ ଫିଲ୍ମଟି ଏକ ଭିନ୍ନ କଣ୍ଟେଣ୍ଟକୁ ନେଇ ତିଆରି ହୋଇଥିଲା, ଯାହାର ନାଁ ରହିଥିଲା ସନାତନୀ କର୍ମ ହିଁ ଧର୍ମ। ମାନେ ଫିଲ୍ମରେ ସନାତନୀ ଧର୍ମକୁ ମୁଖ୍ୟତଃ ଦର୍ଶାଇ ଯାଇଥିଲା, ଯାହାଫଳରେ କି ହିନ୍ଦୁତ୍ୱକୁ କିଭଳି ବଞ୍ଚାଇ ରଖାହେବ। କିନ୍ତୁ ତାକୁ ମଧ୍ୟ ବିରୋଧ କରିଥିଲେ କିଛି ସମାଜର କିଛି ଲୋକମାନେ, ଯେଉଁମାନେ କି ଧର୍ମାନ୍ତୀକରଣକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଫିଲ୍ମଟିକୁ କଡ଼ାକଡ଼ି ବିରୋଧ କରିଥିଲେ, ଫିଲ୍ମଟିକୁ ରିଲିଜ୍ ହେବାକୁ ମଧ୍ୟ ଦେଇନଥିଲେ। ଆଉ ଯଦି ବିବାଦ କଥା କହିବା, ଏମିତି ଗୋଟିଏ କି ଦୁଇଟି ଫିଲ୍ମ ନୁହଁ, ଅନେକ ଫିଲ୍ମକୁ ନେଇ ମଝିରେ ବିବାଦ ମଧ୍ୟ ହୋଇଥିଲା ଆଉ ଅନେକ ଅଭିନେତା ମଧ୍ୟ ବିବାଦ ଘେରକୁ ଆସିଥିଲେ। ତନ୍ମଧ୍ୟରୁ ଜଣେ ଅଭିନେତାଙ୍କ ନାଁ କହି ରଖିବାକୁ ଚାହୁଁଛି, ଯାହାଙ୍କୁ ଆପଣ ଖୁବ୍ ଭଲ ଭାବେ ଦେଖିଥିବେ, ଅନେକ ସିନେମାରେ ମଧ୍ୟ ଅଭିନୟ କରୁଥିବା ଦେଖିଥିବେ, ଚର୍ଚ୍ଚିତ ଅଭିନେତା ମନୋଜ ମିଶ୍ର, ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ବିବାଦ ସମ୍ବନ୍ଧୀୟ ଘଟଣାରେ ମୁଖ୍ୟତଃ ସାମିଲ ହୋଇଥାନ୍ତି। କୋଉଠି ନା କୋଉଠି ତାଙ୍କର କୌଣସି ମନ୍ତବ୍ୟ ତାଙ୍କୁ ବିବାଦ ଘେରକୁ ଟାଣି ନେଇଥାଏ। ଅନେକ ଫିଲ୍ମକୁ ନେଇ ସେ ମଧ୍ୟ ନିଜର ମନ୍ତବ୍ୟ ମଧ୍ୟ ଖରାପ ଦେଇଥାନ୍ତି। କୋଉଠି ତାଙ୍କୁ ଲୋକ ଗାଳି ଦେଉଥାନ୍ତି ତ କୋଉଠି ସେ ଫିଲ୍ମର ପ୍ରଡ୍ୟୁସର ବା ଡିରେକ୍ଟର ବା ମେକିଂ ମ୍ୟାନକୁ ମଧ୍ୟ ସେ ଗାଳି କରିଦେଇଥାନ୍ତି। କଥା ଉଠୁଛି ଯେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଓଲିଉଡ ଇଣ୍ଡଷ୍ଟ୍ରିର ଅବସ୍ଥା ଚାଲିବ?
ଆଗାମୀ ନୂଆ ପିଢ଼ିଙ୍କୁ ମଧ୍ୟ କିଛି ସୁଯୋଗ ମିଳିବା ଦରକାର, ଯାହାଦ୍ୱାରା କି ସେମାନେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟେ ଜାଗାକୁ, ଗୋଟେ ଉନ୍ନତ ଜାଗାକୁ ନେଇପାରିବେ, ଯାହାକି ଓଡ଼ିଆ ଲୋକଙ୍କୁ ଆକୃଷ୍ଟ କରିପାରିବ। ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ଖୁବ୍ କମ୍ ଅଛି, ଆଉ ଏଥିପାଇଁ ସରକାର ହିଁ ଦାୟୀ। କାହିଁକିନା ସିନେମା ହଲ୍କୁ ସରକାରଙ୍କ କୌଣସି ପ୍ରକାରର ଅବଦାନ ହିଁ ନାହିଁ, ନା ପୂର୍ବ ସରକାରରେ ଥିଲା, ନା ବର୍ତ୍ତମାନ ନୂଆ ସରକାର ବିଜେପି ସରକାରରେ ମିଳୁଛି। କାହିଁକି ନା ପୂର୍ବ ସରକାରରେ ଓଲିଉଡ ଇଣ୍ଡଷ୍ଟ୍ରିର ଅଧା ଅଭିନେତା ଉଠି ନବୀନ ନିବାସରେ ଯାଇ କହିଥିଲେ ଯେ ଆମ ଓଡ଼ିଶା ବା ଆମ ରାଜ୍ୟରେ ସିନେମା ହଲ୍, ଅଧିକାଂଶ ସିନେମା ହଲ୍ ତିଆରି ହେଲେ ଲୋକ ହୁଏତ ସିନେମା ପ୍ରତି ଆକୃଷ୍ଟ ହେବେ। କାହିଁକିନା ଅଧିକାଂଶ ସିନେମା ହଲ୍ରେ ଓଡ଼ିଆ ମୁଭି ମଧ୍ୟ ଚଳାଇ ଦିଆଯାଉନାହିଁ। କେତେବେଳେ ଯଦି ରିଲିଜ୍ ହେଉଛି, ତେବେ ସେତେବେଳେ ବଲିଉଡ଼ର ବା ହିନ୍ଦୀର କୌଣସି ମୁଭି ରିଲିଜ୍ ହେଉଛି, ଯାହାଫଳରେ ଲୋକଙ୍କ କ୍ରେଜ୍ କମିଯାଉଛି ଓଡ଼ିଆ ଫିଲ୍ମ ପ୍ରତି। ଏଠି କଥା ଉଠୁଛି ଯେ କ'ଣ କଲେ ଆଗକୁ ଓଡ଼ିଆ ସିନେମା ପ୍ରତି ଓଡ଼ିଆ ଲୋକଙ୍କ ବେଶୀ ଆଗ୍ରହ ସୃଷ୍ଟି ହେବ, କ'ଣ କଲେ ସିନେମା ହଲ୍ଟି ଫୁଲ୍ ହାଉସଫୁଲ୍ ହେବ? ତ ଏଥିପାଇଁ କିଏ ଦାୟୀ, ସରକାର ନା ଓଲିଉଡ କଳାକାର? ଯଦି କଳାକାର ନିଜ ମୂଲ୍ୟବାନ ସମୟ ନିଜ ପ୍ରମୋସନରେ ଦେବେ, ତେବେ ଫିଲ୍ମଟି ନିଶ୍ଚିତ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବେ। ଆଉ ଯଦି ସରକାର ଏଥିପ୍ରତି ଉଚିତ ପଦକ୍ଷେପ ନେବେ, ତେବେ ଫିଲ୍ମ ହଲ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ବଢ଼ିପାରିବ, ଯାହାଫଳରେ ଅଧିକରୁ ଅଧିକ ଓଡ଼ିଆ ସିନେମା ହଲ୍ରେ ରିଲିଜ୍ ହୋଇପାରିବ। ଏହାକୁ ନେଇ ଲୋକଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ଅନୁଭବଙ୍କ ପରେ ଆହୁରି କିଛି ଅଭିନେତା ଅଛନ୍ତି ଯାହାଙ୍କୁ ଲୋକ ଦେଖିବାକୁ ବି ପସନ୍ଦ କରନ୍ତି ନାହିଁ। ହୁଏତ ତାଙ୍କ ଆକ୍ସନ୍ ବା ତାଙ୍କ ଅଭିନୟକୁ ହୁଏତ ସେତିକି ଲୋକଙ୍କ ମନକୁ ଛୁଇଁ ପାରୁନାହିଁ। ତେବେ କହିବାକୁ ଗଲେ ମୁଖ୍ୟତଃ ଓଡ଼ିଆ ସିନେମା ହଲ୍ରେ ରିଲିଜ୍ ହେବା ପୂର୍ବରୁ ଟେଲିଭିଜନରେ ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହୋଇଯାଉଛି, ଯାହାଫଳରେ କି ଲୋକେ ଆଉ ସିନେମା ହଲ୍ ପ୍ରତି ଏତେ ଆକୃଷ୍ଟ ହୋଇପାରୁନାହାନ୍ତି। କାହିଁକିନା ସେଇ ଫିଲ୍ମକୁ ସେମାନେ କାହିଁକି ପଇସା ଦେଇ ଖର୍ଚ୍ଚ କରିବେ, ଯେଉଁଟାକି ଘରେ ବସି ଆରାମରେ ଛାଇରେ ଏସି ତଳେ ବସି ସେମାନେ ଫିଲ୍ମର ମଜା ଉଠାଇ ପାରିବେ, ସେ ଓଲିଉଡ଼ ଫିଲ୍ମ ହଉ ବା ବଲିଉଡ଼ ଫିଲ୍ମ ହଉ ବା ଟଲିଉଡ଼ ଫିଲ୍ମ ହଉ। ପ୍ରତିଟି ଫିଲ୍ମ ଏବେ OTT ଭଳି ପ୍ଲାଟଫର୍ମରେ ମାଗଣାରେ ବା କିଛି ସ୍ୱଳ୍ପ ଦରରେ ମଧ୍ୟ ମିଳିଯାଉଛି, ଯାହାଫଳରେ ଲୋକେ ଆଉ ସିନେମା ହଲ୍ ପ୍ରତି ଏତେ ଆକୃଷ୍ଟ ହୋଇପାରୁନାହାନ୍ତି। ସେଇଟା ମଧ୍ୟ ଗୋଟେ ପ୍ରକାର ମୁଖ୍ୟ କାରଣ ସାଜିଛି ଆଜିର ଓଲିଉଡ଼ ଇଣ୍ଡଷ୍ଟ୍ରିର ତଳିତଳାନ୍ତ ହେବା ପାଇଁ, ବା ତା ପଛରେ ଏଇଟା ଏକ ମୁଖ୍ୟ ଭୂମିକା ତୁଲାଉଛି। ତେବେ ସର୍ବମୋଟ କହିବାକୁ ଗଲେ ଯଦି କଳାକାର, ସରକାର ଏବଂ ଲୋକ ନିଜ ଓଡ଼ିଆ ମାତୃଭାଷା ବା ଓଡ଼ିଆ ସିନେମାକୁ ଭଲ ପାଇବା ଦେବେ, ଆଗ୍ରହ ଦେବେ, ସେଥିପ୍ରତି ସେତିକି ପରିଶ୍ରମ କରିବେ କଳାକାର ଯେ କିଭଳି ତାଙ୍କ ଫିଲ୍ମକୁ ସେମାନେ ପ୍ରତିଟି ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବେ, ବା ସରକାର ସେତିକି ଚେଷ୍ଟା କରିପାରିବେ ଯେ କେତେ ଜଲ୍ଦି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଉନ୍ନତି ହେବ, କେତେ ଜଲ୍ଦି ରାଜ୍ୟରେ ହଲ୍ ନିର୍ମାଣ ହେବ ଏବଂ କଳାକାରମାନେ କେତିକି ତାଙ୍କର କାମକୁ ନେଇକି ଆହୁରି ତାଙ୍କୁ ସେତିକି ଫ୍ୟାସିଲିଟିଜ୍ ମିଳିବ ଯେ ସେମାନେ ଗୋଟେ ଭଲ ହଲ୍ରେ ତାଙ୍କ ଫିଲ୍ମକୁ ରିଲିଜ୍ କରିପାରିବେ। ତ ସେଇଟା କେଉଁଠି ନା କେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ପାହାଚ ଭଳି ସାମାନ୍ୟ ସାହାଯ୍ୟ ହୋଇପାରେ ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ବଢ଼ାଇପାରେ। ତ ଏଥିପ୍ରତି ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିପାରିବ। ତେବେ ଇଏ ଥିଲା ଆଜିର ଆନାଲାଇଜ୍। ଆଗକୁ ଏମିତି କିଛି ଅଲଗା ଭିନ୍ନ ଧରଣର ଆନାଲାଇଜ୍ ଉପରେ ଆମେ ଚର୍ଚ୍ଚା କରିବା। ଏତିକିରେ ରହିଲି, ନମସ୍କାର।